ଶିବରାତ୍ରିର ବେଢ଼ା ପରିକ୍ରମା ଚାଲିଛି, ତାପରେ ଉଠିବ ମହାଦୀପ।
Hi friend, welcome to back my YouTube channel Odia ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାଗର। ଜାଗରରେ ଆଜି ଉପାସ, ତ ପେଟ କ'ଣ କ'ଣ କଲାନି। କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସବୁ ବର୍ଷ ଜାଗରରେ ମୁଁ କିଛି ବି ପାଣି ଛୁଏଁନି, ପାଣି ଟୋପେ ବି ପିଏନି। ଯାଇକିରି ମହାଦୀପ ଉଠିଲା ପରେ ଯାଇକି ପାଣି ପିଏ। ଯେତେବେଳେ ଜାଗର ଅଧା ଦୀପ ଜଳା ହୁଏ, ଦହି ପାଣି ଦିଅନ୍ତି, ମୁଁ ବୋଟଲ ନେଇଥାଏ। ତ ଆମ ଘର ପାଖରେ ତ ମନ୍ଦିର, ତ ସେଥିପାଇଁ ମୁଁ ବୋତଲ ନେଇକି ଯାଇଥାଏ, ନହେଲେ ଆସିକି ଘରୁ ନେଇଯାଏ। ମୁଁ ସେଥିରେ ରଖିଦେଇଥାଏ ଧୋଇକିରି ବୋତଲରେ ଦହି ପାଣି, ମହାଦୀପ ଉଠି ସାରିଲା ପରେ ପିଇବି। ତ ଏ ବର୍ଷ ବି ସେମିତି ଭଗବାନଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଭୋକ ତ ଲାଗୁଛି, ପେଟ ଟିକେ ଟିକେ ଶୋଷ ଲାଗୁଛି। କିଛି ନାହିଁ, ଠାକୁରକୁ ସେତେବେଳେ ଡାକି ଦେଉଛି, ଶୋଷ ମରିଯାଉଛି। ତ ହଉ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ମୁଁ ସବୁ ବ୍ଲଗ୍ ଦେବି। ମୁଁ କେମିତି ଯାଇକି ଦୀପ ଜାଳୁଛି ଆଉ ମନ୍ଦିର କେତେବେଳେ ଯାଉଛି ସବୁ କହିବି ଆପଣମାନଙ୍କୁ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଆଜିର ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ ଦେବି।
ବାସ ସବୁ ବି ସରିଯାଇଛି, ଖାଲି ଭୋଗ ଜିନିଷ ସବୁ ସଜାଡ଼ିବାର ଅଛି। ବାପା ଆଉ ପୁଅ ଖାଇସାରିଲେଣି, ଆଉ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ଗାଡ଼ି ଠିକ୍ କରିବାକୁ ଯାଇଛନ୍ତି। ତ ଗାଡ଼ିଟା ଟିକେ ଖରାପ ଅଛି ବାଇକ୍ଟା, ସେଥିପାଇଁ। ତ ହଉ ଚାଲ, ବାସନ ଫାସନ ଉଠେଇକି ସବୁ ଧୁଆ ଧୁଇ କରିଦେବା। ତାପରେ ଭୋଗ ଜିନିଷ ସଜାଡ଼ିବାର ଅଛି, ଅଳତା ଲଗେଇବାର ଅଛି, ତାପରେ ମନ୍ଦିର ଦର୍ଶନ କରିବା। ତାପରେ ସେଠି ସିଧା ଯିବି, ଦର୍ଶନ କରିବି, ସେଠି ଯାଇକିରି ବସିବି, ଯାଇକି କାଲି ସକାଳେ ହିଁ ଆସିବି। ତ ହଉ ଚାଲ ଯିବା, ବାସନ ଉଠେଇକିରି ବାସନ ଫାସନ ସବୁ ମାଜିଦେବା ଆଗ।
ମୁଁ ଏଇନେ ଶୋଇକିରି ଉଠୁଛି। ବେଳାକୁ ସବୁ କାମ ସାରିଦେଲି, ଭୋଗ ଜିନିଷ ବି ସବୁ ଯୋଗାଡ଼ କରିଦେଲି। ତାପରେ ମୁଁ ଶୋଇ ପଡ଼ିଥିଲି। ତ ଏବେ 5:30 ହେଇଗଲାଣି। ପୁଅକୁ ଉଠେଇକି, ତା ବାବା ଉଠଉଛି ତାକୁ। ଉଠି ସାରିବା ପରେ ତାକୁ ଖୋଇଦେବି, ବାପାଙ୍କ ପାଇଁ ବି ଖାଇବା ବାଢ଼ିଦେବି। ତାପରେ ସେମାନେ ସବୁ ରାତିରେ ଖାଇବେ, ମୁଁ ମନ୍ଦିର ଯିବି।
ଫାଇନାଲି ଦେଖନ୍ତୁ, ମୁଁ ମନ୍ଦିର ବାହାରି ପଡ଼ିଲି। ହଉ ଚାଲନ୍ତୁ ଆମେ ଯିବା।
ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ହଉ ଚାଲ ଯିବା ଆମେ ମନ୍ଦିର। ପୁଅ ଯିବ ମୋ ସହିତ, ସେଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆଉ ପ୍ୟାଣ୍ଟ ସାର୍ଟ ସେ ପିନ୍ଧି ସାରିଲେ ଆମେ ଯିବା। ମୁଁ ଭୋଗ ଧରି ବି ବାହାରି ସାରିଲିଣି, ସେ ପ୍ୟାଣ୍ଟ ସାର୍ଟ ବି ପିନ୍ଧିଦେଲା। ହଉ ଚାଲ ଯିବା। ଆପଣମାନଙ୍କୁ ମୁଁ ଆମ ଗାଁର ମନ୍ଦିର ଦେଖାଉଛି। ତ ମନ୍ଦିରଟା ତ ଏଇ ଆମ ଘର ପାଖରେ, ଘର ପାଖଟିକି ପୁରା ଲାଗିଛି ମନ୍ଦିରଟା। ବାପା ଯେଉଁଠି ବସିଛନ୍ତି, ଏଇଠି ଯେଉଁ ବାଟଟା ଅଛି, ଏଇଟା ହେଉଛି ମନ୍ଦିର। ତ ସେଥିପାଇଁ ପୁଅ ମୋ ସହିତ ଯାଉଛି, ସେ ତାର ସାଙ୍ଗମାନଙ୍କ ସହିତ ଖେଳିବ, ତାପରେ ଘରକୁ ପଳେଇ ଆସିବ, ତା ବାବାଙ୍କ ସହିତ ଖାଇକି ସେ ତାର ଶୋଇପଡ଼ିବ। ତ ଦେଖ, ମନ୍ଦିରରେ କେତେ ଗୁଡ଼ିଏ ଲୋକ ହେଇଗଲେଣି, ହେଲେ ମୁଁ ଆସିନି ଏପର୍ଯ୍ୟନ୍ତ। ତ ଘରୁ ତ କାମ ସରୁନି, କ'ଣ କରିବା ଆଉ। ପାଖ ଘର ଲୋକ ବସ୍ ଫେଲ୍, ତ ମୁଁ ହେଇ ଅବସ୍ଥାରେ ପଡ଼ିଗଲି। ଆଉ ହଉ ଚାଲ ଯିବା, ଆଉ ଆମ ପାଇଁ ଜାଗା ଅଛି ନା ନାହିଁ ଯିବା ଦେଖିବା।
ଆଉ କଣ ଖାଲି କଣ ଟ୍ରେଟେ ଖୁଣ୍ଟିଟେ।
ଖୋଜୁଥିଲା, ସେ କାଳରେ ସମୋହନ ଶରକୁ ବିନ୍ଧିଲା। ଶେଷାୟକ ଶିବଙ୍କର ଶରୀରରେ ଯାଇ ବାଜନ୍ତେ ଦେଉଥିଲେ ଯେ ନୟନ ଫିଟାଇ। ପୂର୍ଣ୍ଣଚନ୍ଦ୍ର କିରଣକୁ ଦେଖି ଜଳ ନିଧି।
ମହାଦୀପ ଉଠିବାର ସମୟ ହେଇଗଲାଣି। ଏବେ ହବ ବେଢ଼ା ପରିକ୍ରମା ଦୃଶ୍ୟ। ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ମହାଦୀପ ଉଠିବା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ